ରଜତ ରଙ୍ଗର ବିନ୍ଦୁ ଚିତ୍ରିତ ହୋଇଛି, ଆଉ ତାର ଚାରିଖୁର ମଧ୍ୟ ଶୁଦ୍ଧ ମଣି ପରି ଝଟକୁଛି। କେଉଁଆଡ଼େ ଗଲେ ଆର୍ଯ୍ୟପୁତ୍ର? ସ୍ୱାମୀ, ସ୍ୱାମୀ, ଲକ୍ଷ୍ମଣ!
କଣ ହେଲା ଜାନକୀ?
ଏଇ ଦେଖ, ଏଇ ଦେଖ, ଏଇ ମୃଗଟିକୁ ଦେଖ।
କି ସୁନ୍ଦର ଲୋଭନୀୟ ଦେଖାଯାଉଛି। ଆରେ ଆରେ, ସତେ ତ ସୁବର୍ଣ୍ଣ ବର୍ଣ୍ଣର ଶରୀର, ପୁଣି ତା ଉପରେ ରଜତ ବର୍ଣ୍ଣର ବିନ୍ଦୁ ଚିତ୍ରିତ ହୋଇଛି, ଆଉ ଖୁର ଗୁଡ଼ିକ ବି ମଣି ସଦୃଶ ତେଜିଆନ ଦିଶୁଛି। ଦେଖ ଜାନକୀ, ତୁମ ଆଡ଼କୁ କେମିତି ଛନ ଛନିଆ ଆଖିରେ ଅନେଇ ରହିଛି।
ହଁ ତ, ଆ ଆରେ ସୁନା ହରିଣୀ। ପଳେଇଗଲା, ଆଉ ଆସିବ ନାହିଁ।
ଗଲା କୁଆଡ଼େ? ନିମିଷକେ ଯେମିତି ଅନ୍ତର୍ଦ୍ଧାନ ହୋଇଗଲା। ଏବେ ତ ଏଇଠି ଥିଲା।
ଏଇ ଦେଖ, ପୁଣି ଆସିଲାଣି। ମତେ ତାକୁ ଧରି ଆଣିଦିଅ ପ୍ରଭୁ। ମୁଁ ତାକୁ ପାଳିବି, ପୋଷିବି, ଆଉ ବନବାସ ଶେଷରେ ସାଥିରେ ନେଇ ଅଯୋଧ୍ୟାକୁ ଯିବି। ମୋ ନିବେଦନ ରଖ ପ୍ରଭୁ।
ରଘୁନନ୍ଦନ ହେ ଘେନ ମୋର ନିବେଦନ। ରଘୁନନ୍ଦନ ହେ ଘେନ ମୋର ନିବେଦନ। କରୁଅଛି ଅଳି ତୁମ୍ଭ ପ୍ରାଣ ପ୍ରିୟା, କରୁଅଛି ଅଳି ତୁମ୍ଭ ପ୍ରାଣ ପ୍ରିୟା, ଧରି ଦିଅ ସୁନା ହରିଣ। ରଘୁନନ୍ଦନ ହେ ଘେନ ମୋର ନିବେଦନ। ଆହା କି ସୁନ୍ଦର ଦେହ, ଦେଖି ଯତ ହୁଏ ମୋହ। ଆହା କି ସୁନ୍ଦର ଦେହ, ଦେଖି ଯତ ହୁଏ ମୋହ। ପୋଷିବେ ଯତନେ ରଖି ପାଶେ। ଦେଖି ସଦା ତାର ଶୋଭା, ମନେ ଆନନ୍ଦ ଲଭିବା। ଦେଖି ସଦା ତାର ଶୋଭା, ମନେ ଆନନ୍ଦ ଲଭିବା। ଗ୍ରହେ ଦେବି ବନବାସ ଶେଷେ, ବିସ୍ମିତ ହୋଇବେ ଶତ୍ରୁଘ୍ନ। ଆବର ଭରତ ଶାଶୁଗଣ। ରଘୁନନ୍ଦନ ହେ ଘେନ ମୋର ନିବେଦନ।